କଟକରେ କର୍ଫ୍ୟୁ। ଆସନ୍ତା 36 ଘଣ୍ଟା ପାଇଁ କଟକରେ କର୍ଫ୍ୟୁ ଜାରି କରିଛି କମିଶନରେଟ ପୋଲିସ। ଆଜି ରାତି 10ଟାରୁ 36 ଘଣ୍ଟା ପର୍ଯ୍ୟନ୍ତ କର୍ଫ୍ୟୁ ଜାରି କରାଯାଇଛି। 13ଟି ଥାନା ଅଞ୍ଚଳରେ କର୍ଫ୍ୟୁ ଜାରି ରହିବ। ଏହି ସୂଚନା ଦେଇଛନ୍ତି ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ। ସେହିପରି ବର୍ତ୍ତମାନ କଟକରେ ଇଣ୍ଟରନେଟ ସେବାକୁ ବି ବନ୍ଦ କରିଦିଆଯାଇଛି। କୌଣସି ବି ସ୍ଥିତିରେ ଲୋକଙ୍କୁ ଏକତ୍ରିତ ହେବାକୁ ଦିଆଯିବ ନାହିଁ, କାରଣ ବର୍ତ୍ତମାନ ସମୟରେ କଟକରେ କର୍ଫ୍ୟୁ। ଆସନ୍ତା 36 ଘଣ୍ଟା ପର୍ଯ୍ୟନ୍ତ କଟକରେ କର୍ଫ୍ୟୁ ଜାରି କରିଛି କମିଶନରେଟ ପୋଲିସ। ଆଜି ରାତି 10ଟାରୁ 36 ଘଣ୍ଟା ପାଇଁ କର୍ଫ୍ୟୁ ଜାରି କରାଯାଇଛି। 13ଟି ଥାନା ଅଞ୍ଚଳରେ ଏହି କର୍ଫ୍ୟୁ ଜାରି ରହିବ। ଏହି ସୂଚନା ଦେଇଛନ୍ତି ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ।
ଯାହାଦ୍ୱାରା ସାମ୍ପ୍ରଦାୟିକ ଶାନ୍ତିକୁ ଖତରା ପହଞ୍ଚିପାରେ, ସେ ଏରିଆକୁ ପହଞ୍ଚିବାଟା ସେମାନେ ଯେଉଁ ଚେଷ୍ଟା କରୁଥିଲେ, ତାଙ୍କୁ ଅଟକାଇକି ପୁଲିସ ତାଙ୍କୁ ଚେତାବନୀ ଦେଲା। ସେମାନେ ପୁଲିସ ଉପରେ ଷ୍ଟୋନ୍ ପେଲ୍ଟିଂ କରିଛନ୍ତି, ଯାହାଦ୍ୱାରା ପୁଲିସର ସିରିୟସ୍ ଇଞ୍ଜୁରି 8 ଜଣକୁ ଏବଂ ଟୋଟାଲ ମୋଟ ଇଞ୍ଜୁରି 25 ଜଣକୁ ହେଇଛି। ତାପରେ ପୁଲିସ ଚେତାବନୀ ଦେଲା ପରେ ତାଙ୍କ ଉପରେ ବଳ ପ୍ରୟୋଗ କରିକେ ଲାଠି ଚାର୍ଜ ଏବଂ ରବର ବୁଲେଟ୍ ଦ୍ୱାରା ତାଙ୍କୁ ଡିସ୍ପର୍ସ କରାହେଲା। ସ୍ଥିତିକୁ କଣ୍ଟ୍ରୋଲରେ ଅଣାହେଇଛି। ନେକ୍ସଟ 36 ଘଣ୍ଟା ପାଇଁ ଆମେ ଏଠି କର୍ଫ୍ୟୁ ଲଗାଇବାକୁ ଯାଉଛୁ। କିଛି ଏରିଆ ଛାଡ଼ି ଦିଆଯାଉଛି, ଯାହା ଏବେ ଆମେ ଆପଣଙ୍କୁ ଦେଇଦେବୁ କେଉଁ କେଉଁ ଏରିଆ ଲଗାହେଲା। ଯେଉଁ ଏରିଆ ପ୍ରଭାବିତ ଏରିଆ ଅଛି କିମ୍ବା ଯେଉଁ ଜାଗା ଏରିଆରେ କ'ଣ ଏମିତି ସେଟା କୌଣସି ପ୍ରୟାସ ଶାନ୍ତି ଭଙ୍ଗରା ହେଇପାରେ, ସେ ଏରିଆରେ ଆମେ କର୍ଫ୍ୟୁ ବଳବତ୍ତ କରୁଛୁ। କୌଣସି ଲୋକକୁ, କୌଣସି ଉପଦ୍ରବ କରିବା ଲୋକକୁ ବରଦାସ୍ତ କରାଯିବ ନାହିଁ। ଲୋକମାନଙ୍କୁ, ଏମିତି ଲୋକମାନଙ୍କୁ ଦେଖିଲା ମାତ୍ରେ ଯଦି କୌଣସି କଂଗ୍ରେସନ ଅଛି, ତୁରନ୍ତ ବଳ ପ୍ରୟୋଗ କରାଯିବ। ଏ କର୍ଫ୍ୟୁର ମାନେ ହେଇଛି, ସେଠି ସବୁ ଲେଖି ଦିଆଯାଇଛି। ଏଇ ପ୍ରକାର ଆସେମ୍ବଲି ଅନଲଫୁଲ ଆସେମ୍ବଲି ହେବ, ତାପରେ ଆଉ ବାରମ୍ବାର କହିବା ଦରକାର ହେବ ନାହିଁ। କଠୋର ପଦକ୍ଷେପ ନିଆଯିବ ଏବଂ ଆଜିର ଯେଉଁ ଇଞ୍ଜୁରି ଇତ୍ୟାଦିର ଭାଇଲେନ୍ସର ଯେଉଁ ପରପେଟ୍ରେଟର ଥିବେ, ତାଙ୍କର ଆଇଡେଣ୍ଟିଫିକେସନ କରିକେ ତାଙ୍କ ବିରୁଦ୍ଧରେ ବି କାର୍ଯ୍ୟାନୁଷ୍ଠାନ କରାହେବ।
ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ କିରଣ କାନୁନଗୋ ଆମ ସହିତ ଲାଇଭ୍ରେ ଯୋଡ଼ି ଯାଇଛନ୍ତି। କିରଣ, କଟକରେ କର୍ଫ୍ୟୁ ଲାଗିଲା, ଆଜି 10ଟାଠୁ ଇଣ୍ଟରନେଟ ସେବା ବନ୍ଦ ଏବଂ 36 ଘଣ୍ଟା ପର୍ଯ୍ୟନ୍ତ ଏହି କର୍ଫ୍ୟୁ ବଳବତ୍ତର ରହିବ। ଗ୍ରାଉଣ୍ଡରେ ରିଅଲିଟି କ'ଣ?
ଦେଖନ୍ତୁ, ନିଶ୍ଚିତ ରୂପେ କହିବା ବର୍ତ୍ତମାନ କଟକକୁ କେମିତି ଶାନ୍ତ ବାତାବରଣ ଫେରାଇ ଆଣିବ ସେଥିପାଇଁ ପୋଲିସ ତାର ଉଦ୍ୟମ ଜାରି ରଖିଛି। ବରିଷ୍ଠ ଆଇପିଏସ୍ ଅଧିକାରୀମାନେ ସବୁ ଫିଲ୍ଡରେ ପହଞ୍ଚି କିଭଳି କଟକ ସହରକୁ ଶାନ୍ତି ବାତାବରଣ ଫେରିବ ସେଥିପାଇଁ ଉଦ୍ୟମ ଚାଲିଛନ୍ତି। ଅତିରିକ୍ତ ପୋଲିସ କମିଶନର, ବରିଷ୍ଠ ଆଇପିଏସ୍ ଅଧିକାରୀ ସମସ୍ତେ ପହଞ୍ଚିଛନ୍ତି। ତେବେ ଯାହା ବର୍ତ୍ତମାନ ଲାଟେଷ୍ଟ ଖବର ଅଛି ଯେ 36 ଘଣ୍ଟା ପାଇଁ କର୍ଫ୍ୟୁ ଜାରି କରାଯାଇଛି ଏବଂ ସେ ନେଇ ସିପି ମଧ୍ୟ ସୂଚନା ଦେଇଛନ୍ତି। 13ଟି ଥାନା ଅଧୀନରେ ଏ କର୍ଫ୍ୟୁ ଜାରି କରାଯାଇଛି। କେବଳ ଏସେନ୍ସିଆଲ ସର୍ଭିସ ଯେଉଁଟା ରହିଛି ସେଥିପାଇଁ ଲୋକମାନେ ଯାଇପାରିବେ ଏବଂ ଡାକ୍ତରଖାନା ଏବଂ ସରକାରୀ ଅଫିସରମାନେ ଯାଇପାରିବେ। ତେବେ କଟକ ସହରରେ କିଭଳି ଶାନ୍ତି ରହିବ ସେଥିପାଇଁ ପୋଲିସ ତାଙ୍କର ବ୍ୟାପକ ଉଦ୍ୟମ କରୁଛନ୍ତି। ଆପଣ ଦେଖିପାରୁଥିବେ ଏ ଫୋର୍ସ ସମସ୍ତଙ୍କୁ ବ୍ରିଫ୍ କରାଯାଇଛି ରାତିରେ କିଭଳି ଆଉ କେମିତି କେଉଁ ଛକରେ ଡ୍ୟୁଟି କରିବେ ସେ ନେଇ ବରିଷ୍ଠ ଆଇପିଏସ୍ ଅଧିକାରୀମାନେ ପ୍ରବୀଣ କୁମାର କୁହନ୍ତୁ, ନରସିଂହ ବଳ କୁହନ୍ତୁ, ପ୍ରକାଶ ସାର୍ କୁହନ୍ତୁ, ସମସ୍ତେ ଅଛନ୍ତି ଏବଂ ଏଠି ବ୍ରିଫ୍ କରାଯାଉଛି। ଅଧିକାରୀ, ପୋଲିସ ଫୋର୍ସ, କଟକ ଡିସିପି ମଧ୍ୟ ଅଛନ୍ତି। 13ଟି ଥାନା ଅଧୀନରେ ଲାଗିଲା କର୍ଫ୍ୟୁ ଏବଂ ଆସନ୍ତାକାଲିଠୁ କଟକ ବନ୍ଦ ଡାକରା ଦିଆଯାଇଛି। ସେଥିପାଇଁ କିଭଳି ଆଉ ଅଧିକ ନ ବଢ଼େ ହିଂସା ସେଥିପାଇଁ ସବୁ ପ୍ରକାର କାର୍ଯ୍ୟ ଜାରି ରହିଛି ଏବଂ ପୁଲିସ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରିଛି। ଯାହା ଡିଜି କହିଥିଲେ, ଯେଉଁମାନେ ହିଂସାକାଣ୍ଡ ଘଟାଇଛନ୍ତି ତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କୌଣସି ପ୍ରକାର ଭାଓଲେନ୍ସକୁ ବରଦାସ୍ତ କରାଯିବ ନାହିଁ ଏବଂ ପୁଲିସ ମଧ୍ୟ ସବୁ ପ୍ରକାର ପଦକ୍ଷେପ ଗ୍ରହଣ କରିବ। ଯେଉଁମାନେ ଏଇଭଳି ଭାବେ ଗଣ୍ଡଗୋଳ ଭିଆଇଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଯାହା ଡିଜି କହିସାରିଛନ୍ତି, ପୋଲିସ କମିଶନର କହିଛନ୍ତି, ସମସ୍ତେ ଏ ନେଇ ସୂଚନା ଦେଇସାରିଛନ୍ତି। ତେବେ ନିଶ୍ଚିତ ରୂପେ ଆମେ କହିବା କଟକ ସହରରେ କିଭଳି ଶାନ୍ତିର ବାତାବରଣ ଖେଳିବ ସେ ନେଇକି ପୋଲିସ ଉଦ୍ୟମ ଜାରି ରଖିଛି। 60 ପ୍ଲାଟୁନରୁ ଅଧିକ ପୋଲିସ ଫୋର୍ସ, ସେଣ୍ଟ୍ରାଲ ସିଆରପିଏଫ ସମସ୍ତେ ଏଠାରେ ରହିଛନ୍ତି, ସିଆରପିଏଫ ମଧ୍ୟ ରହିଛନ୍ତି। ଆପଣ ଦେଖିପାରୁଥିବେ ଏସବୁ ବିଭିନ୍ନ ସାହି ଆଡ଼କୁ ଯାଉଛନ୍ତି, ପୋଲିସ ଡେଭଲପମେଣ୍ଟ କରାଯାଇଛି। କଟକ ସହରରେ କିଭଳି ଶାନ୍ତିର ବାତାବରଣ ଫେରିବ ସେ ନେଇକି ଉଦ୍ୟମ ଜାରି ରହିଛି ପୋଲିସ ପକ୍ଷରୁ ଏବଂ ବରିଷ୍ଠ ଅଧିକାରୀମାନେ ବ୍ରିଫ୍ କରୁଛନ୍ତି ଯେ କେଉଁଭଳି ପରିସ୍ଥିତିରେ ଡ୍ୟୁଟି କରିବେ, ରାତିରେ ଯେହେତୁ ଡ୍ୟୁଟି କରିବାର ଅଛି କେମିତି ଡ୍ୟୁଟି କରିବେ। ସବୁ ଛକମାନଙ୍କରେ ଡେଭଲପମେଣ୍ଟ କରାଯାଇଛି ପୋଲିସ। ଯେଉଁ ସାହିରୁ ଯେଉଁ ଗଳିରୁ ଲୋକ ବାହାରୁଛନ୍ତି ତାଙ୍କୁ ପଚରାଯାଉଛି କାହିଁକି ଯାଉଛନ୍ତି, କେଉଁ କାରଣ ନେଇ ଯାଉଛନ୍ତି। ଦେଖିପାରୁଛନ୍ତି ବରିଷ୍ଠ ଆଇପିଏସ୍ ଅଧିକାରୀମାନେ ସମ୍ପୂର୍ଣ୍ଣ ରୂପେ ବ୍ରିଫ୍ କରାଉଛନ୍ତି ଏବଂ 36 ଘଣ୍ଟା ପାଇଁ କର୍ଫ୍ୟୁ ଜାରି କରାଯାଇଛି। କାଲି ଯେହେତୁ କଟକ ବନ୍ଦ ରହିଛି, କୌଣସି ଅଶାନ୍ତି ବା ଅଶାନ୍ତକର ପରିସ୍ଥିତି ନ ଉପୁଜେ, ପୁଲିସ ସେଥିପାଇଁ ଅପିଲ କରିଛନ୍ତି। ଡିଜି ନିଜେ ଖୋଦ୍ କହିଛନ୍ତି, କଟକ ସହର ଭାଇଚାରା ସହର ବଜାୟ ରଖିବା ପାଇଁ ଅପିଲ କରିଛନ୍ତି। ସେଥିପାଇଁ ସବୁ ପ୍ରକାରର ବ୍ୟବସ୍ଥା ପୁଲିସ କରିସାରିଛି। ଯେଉଁଭଳି ଭାବେ ଅଶାନ୍ତ ବାତାବରଣ ଆଉ ନ ସୃଷ୍ଟି ହେଉ କିମ୍ବା ଆଉ କୌଣସି ଗଣ୍ଡଗୋଳ ନ ହେଉ, ସେଇଭଳି ଭାବେ ପୁଲିସ ଦୃଷ୍ଟି ରଖିଛି। ସବୁ ପୋଲିସ ଫୋର୍ସକୁ ବ୍ରିଫ୍ କରାହେଉଛି, ତ ଟିକନିକ କରି ବ୍ରିଫ୍ କରାହେଉଛି, କେମିତି ଡ୍ୟୁଟି କରିବେ, ଲୋକ ଆସିବେ କଟକ ସହର ଭିତରୁ କେମିତି କାର୍ଯ୍ୟ କରିବେ, ସେ ସବୁ ଜିନିଷକୁ ନେଇକି ବ୍ରିଫ୍ କରୁଛନ୍ତି ପୋଲିସର ଆଇପିଏସ୍ ଅଧିକାରୀମାନେ। ଏବଂ ସବୁ କଟକ ସହର ସବୁ ଥାନା ଅଧିକାରୀ, ଏସିପି ମାନେ ମଧ୍ୟ ରହିଛନ୍ତି। କିନ୍ତୁ କିଭଳି ଅଘଟଣ ନ ଘଟେ ଆଉ ସେ ନେଇକି ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଆପଣ ଦେଖିପାରୁଥିବେ, ପୋଲିସ ଫୋର୍ସ ଯେଉଁମାନଙ୍କୁ ଡିପ୍ଲୟ କରାଯିବ ସେମାନେ ଯାଉଛନ୍ତି, ଯେଉଁ ଛକରେ ଯାହାକୁ ଡ୍ୟୁଟି ଦିଆଯାଇଛି ସେମାନେ କିଭଳି ତାଙ୍କ କାର୍ଯ୍ୟ କରିବେ। ଆପଣ ଦେଖୁଥିବେ, ପୋଲିସ ଅଧିକାରୀ କର୍ମଚାରୀଙ୍କ ପାଖରେ ମାଇକ୍ ସେଟ୍, ବିଏଚ୍ଏଫ୍ ସବୁ ବ୍ୟବସ୍ଥା କରାଯାଇଛି। କୌଣସି ଜାଗାରେ ଯଦି କୌଣସି ଅଘଟଣ ପରିସ୍ଥିତି ସୃଷ୍ଟି ହୁଏ, ତୁରନ୍ତ ତାଙ୍କର ଯେଉଁ ରହିଛି କମ୍ୟୁନିକେସନର ଭିଏଚ୍ଏଫ୍ ହଉ କିମ୍ବା ହେଡ଼କ୍ୱାର୍ଟର ହଉ, ତୁରନ୍ତ ଜଣାଇବା ପାଇଁ କୁହାଯାଇଛି। ସିଏମ୍ସି କମିଶନର, କଲେକ୍ଟର ସମସ୍ତେ କଟକରେ ଗୋଟେ ପ୍ରକାରର କ୍ୟାମ୍ପ ସୃଷ୍ଟି ହେଇଛି ପ୍ରଶାସନିକ ସ୍ତରରେ କହିପାରିବା ଯେ କଟକ ସହର କେମିତି ଶାନ୍ତି ବଜାୟ ରହିବ ସେ ନେଇକି ସବୁ ପ୍ରକାରର ବ୍ୟବସ୍ଥା କରାଯାଇଛି। ଏବଂ ଆପଣ ଦେଖିପାରୁଥିବେ, କଟକ ସହର ସବୁ ପୋଲିସ ଅଧିକାରୀ, ସବୁ ଏସିପି, ଆଇଆଇସି ସମସ୍ତେ ଅଛନ୍ତି ଏବଂ ସମସ୍ତେ କିଭଳି ଡ୍ୟୁଟି କରିବେ ସେ ନେଇକି ଫୋକସ୍ କରାଯାଇଛି ଏବଂ ସମସ୍ତଙ୍କର ଡ୍ୟୁଟିକୁ ନେଇ ବ୍ରିଫ୍ କରାଯାଇଛି କିଭଳି ସେମାନେ ଡ୍ୟୁଟି କରିବେ। ଆପଣ ଦେଖିପାରୁଥିବେ, ସେକ୍ସନ ସେକ୍ସନ ନେଇ ପୋଲିସ ଫୋର୍ସ ରହିଛନ୍ତି, କେଉଁ ଛକରେ କିଏ ଡ୍ୟୁଟି କରିବ ସେ ନେଇ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ବରିଷ୍ଠ ଅଧିକାରୀମାନେ ସବୁ ଜିନିଷକୁ ବ୍ରିଫ୍ କରୁଛନ୍ତି। ତେବେ ନିଶ୍ଚିତ କହିବା, କଟକ ସହର କିଭଳି ଶାନ୍ତ ପରିବେଶ ସୃଷ୍ଟି ହେବ, ଶାନ୍ତି ବାତାବରଣ ଖେଳିବ, ସେ ବ୍ୟବସ୍ଥା କରିବା ପାଇଁ ସବୁ ପୋଲିସ କର୍ମଚାରୀମାନେ ଉଦ୍ୟମ ଜାରି ରଖିଛନ୍ତି।
ବିଲକୁଲ କିରଣ, ଆପଣ ଯେମିତି କହୁଛନ୍ତି ଯେ ବର୍ତ୍ତମାନ ସମୟରେ ପ୍ରୟାସ ରହୁଛି କିଭଳି ଭାବରେ ଶାନ୍ତି ବଜାୟ ରଖାଯିବ, କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏ ବାବଦରେ ବି ନଜର ରଖାଯାଇଛି କି ନାହିଁ ଯେ ଯେଉଁମାନଙ୍କ କାରଣରୁ, ଯେଉଁ ଉପଦ୍ରବୀ କାରଣରୁ ଏଭଳି ଗୋଟିଏ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲା, ଏଭଳି ଭୟଙ୍କର ରୂପ ନେଲା, ସେମାନଙ୍କ ବିରୋଧରେ କେତେ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସେମାନଙ୍କୁ କେତେ ଶୀଘ୍ର ଚିହ୍ନଟ କରାଯିବ, ଏ ଦିଗରେ ବି ପ୍ରକ୍ରିୟା ଆରମ୍ଭ ହେଲାଣି କି ନାହିଁ? ଗୋଟିଏ ପଟେ ଶାନ୍ତି ବଜାୟ ରଖିବା ପାଇଁ ପ୍ରୟାସ, ଅପରପକ୍ଷରେ ଉପଦ୍ରବକାରୀଙ୍କ ପାଖରେ ପହଞ୍ଚିବା ପାଇଁ ମଧ୍ୟ ବ୍ଲୁ ପ୍ରିଣ୍ଟର ଆବଶ୍ୟକତା। କିରଣ, ଶୁଣିପାରୁଛନ୍ତି?
ହଁ, କିରଣ କହୁଛି, ଫୋନଟା କଟିଯାଇଛି।
ବୋଧହୁଏ କିରଣଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, କିନ୍ତୁ କିରଣ ଯେଉଁଭଳି ଭାବରେ ସୂଚନା ରଖୁଥିଲେ ଯେ ବର୍ତ୍ତମାନ କର୍ଫ୍ୟୁ ଜାରି କରାଯାଇଛି, 13ଟି ଥାନା ଅଞ୍ଚଳରେ ଏହି କର୍ଫ୍ୟୁ ଜାରି ରହିବ ବୋଲି ପୋଲିସ ପକ୍ଷରୁ ସୂଚନା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। କଟକରେ ଆସନ୍ତା 36 ଘଣ୍ଟା ପାଇଁ ଏହି କର୍ଫ୍ୟୁ ବଳବତ୍ତର ରହିବ।